ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନେକ ପ୍ରଶ୍ନ ଆସେ ଯେ ଶରୀରର ଏ ଅଙ୍ଗରେ ଝିଟିପିଟି ପଡ଼ିଛି ପଣ୍ଡିତେ, କ'ଣ ଫଳ? ଏଇ ଆଲୋଚନା ମାଧ୍ୟମରେ ଆମେ ଆଜି ଆଲୋଚନା କରିବା ଯେ ସ୍ଥାନ ବିଶେଷ ପଲ୍ଲୀପତନ ଫଳ କ'ଣ, ଝିଟିପିଟି ଆପଣଙ୍କ ଶରୀରର କେଉଁ ଅଙ୍ଗରେ ପଡ଼ିଲେ କ'ଣ ଫଳ ମିଳେ, ସେ ବିଷୟରେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧାକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଆପଣମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଉଛି। ତେଣୁ ଚ୍ୟାନେଲଟିକୁ ଆଗକୁ ନେବାର ଦାୟିତ୍ୱ ଆପଣମାନଙ୍କର। ଆପଣମାନେ ଯେତେ ଆଗକୁ ନେବେ, ଆପଣମାନଙ୍କର ଜାଣିବା ନିମନ୍ତେ ଅନେକ ବିଷୟବସ୍ତୁ ରହିଛି, ଯାହାକି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯିବ। ତେବେ ଦର୍ଶକ ବନ୍ଧୁ, ଯଦି ମସ୍ତକରେ ପଲ୍ଲୀ ପତନ ହେଉଛି ବା ଝିଟିପିଟିଏ ମୁଣ୍ଡରେ ପଡ଼ୁଛି, ତେବେ ରାଜ୍ୟଲାଭର ଯୋଗ ରହୁଛି। ଯଦି ହାତରେ ପଡ଼ୁଛି, ତେବେ ଧନଲାଭର ଯୋଗ ରହୁଛି। ଯଦି କର୍ଣ୍ଣରେ ପଡ଼ୁଛି, ତେବେ ଭୂଷଣ ଲାଭର ଯୋଗ ରହୁଛି। ଯଦି ଚକ୍ଷୁରେ ପଡ଼ୁଛି, ବନ୍ଧୁ ଦର୍ଶନ ମିଳିବ। ଯଦି ନାକରେ ପଡ଼ୁଛି, ତେବେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଭୋଜନ ପ୍ରାପ୍ତିର ଯୋଗ ରହୁଛି। ଯଦି ମୁଖରେ ପଡ଼ୁଛି, ଉତ୍ତମ ଭୋଜନ ସହିତ ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହୁଛି। ଯଦି ଗଣ୍ଡଦେଶରେ ପଡ଼ୁଛି, ତେବେ ବସ୍ତ୍ର ଭୂଷଣ ପ୍ରାପ୍ତିର ଯୋଗ ରହୁଛି। ଯଦି ସ୍ତନରେ ପଡ଼ୁଛି, ତେବେ ସୌଭାଗ୍ୟ ବୃଦ୍ଧି ହେଉଛି। ଯଦି ପୃଷ୍ଠରେ ପଡ଼ୁଛି, ଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ଯଦି ପାର୍ଶ୍ୱରେ ପଡ଼ୁଛି, ତେବେ ମିତ୍ରହାନିର ଯୋଗ ରହୁଛି। ଯଦି ଆପଣଙ୍କର କଟିଦେଶରେ ପଡ଼ୁଛି, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଲାଭର ଯୋଗ ସୃଷ୍ଟି ହେଉଛି। ହୃଦୟରେ ଯଦି ପଡ଼ୁଛି, ତେବେ ମୃତ୍ୟୁବତ ପୀଡ଼ା ବା ଶାରୀରିକ ଅସୁସ୍ଥତା ଭୋଗ କରିବାର ସମୟ ରହୁଛି। ଯଦି ଉରୁରେ ପଡ଼ୁଛି, ଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ଯଦି ଜାନୁ ବା ଜଙ୍ଘରେ ପଡ଼ୁଛି, ତେବେ ଅର୍ଥହାନି, ଅର୍ଥନାଶ, ମିତ୍ର ବିରୋଧ, ରୋଗ, ଋଣ, ଶତ୍ରୁ ବୃଦ୍ଧି ହୋଇଥାଏ। ଯଦି ପାଦରେ ପଡ଼େ, ଭ୍ରମଣ ଯୋଗ ସୃଷ୍ଟି ହୁଏ। ଦକ୍ଷିଣ ଅଙ୍ଗରେ ପଡ଼ିଲେ ମିତ୍ରଲାଭ ହୁଏ। ବାମ ଅଙ୍ଗରେ ପଡ଼ିଲେ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ନାରୀମାନଙ୍କ କ୍ଷେତ୍ରରେ ଦକ୍ଷିଣ ଅଙ୍ଗ ଏବଂ ପୁରୁଷମାନଙ୍କ ନିମନ୍ତେ ବାମ ଅଙ୍ଗ ଅଶୁଭକାରକ ହୋଇଥାଏ। ପୁରୁଷର ଯଦି ଦକ୍ଷିଣ ଦିଗରେ ପଡ଼େ, ଶୁଭ ଫଳ ମିଳିଥାଏ। ନାରୀର ଯଦି ବାମ ଅଙ୍ଗରେ ପଡ଼େ, ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଝିଟିପିଟି ଯଦି ଆପଣଙ୍କ ଶରୀର ଉପରେ ଶୁଭ ସ୍ଥାନରେ ପଡ଼ୁ ବା ଅଶୁଭ ସ୍ଥାନରେ ପଡ଼ୁ, ଝିଟିପିଟିଟି ଯଦି ଆପଣଙ୍କ ଶରୀର ସ୍ପର୍ଶ କଲା ବା ପଡ଼ିଲା, ତେବେ ଆପଣ ଗଙ୍ଗା ଜଳରେ ଶୁଦ୍ଧ ହୁଅନ୍ତୁ ଏବଂ ଯଦି ଦିବସ, ତେବେ ତୁଳସୀ ଚଉରାରୁ ଗୋଟିଏ ତୁଳସୀ ଯଦି ଛିଡ଼ିକି ପଡ଼ିଥିବ, ତେବେ ତାକୁ ଆଣିକି ପାଟିରେ ଦିଅନ୍ତୁ। ନଚେତ୍ ଘରେ ଯଦି ନିର୍ମାଲ୍ୟ ଥିବ, ତେବେ ନିର୍ମାଲ୍ୟ ଟିକେ ପାଇବାକୁ କଦାପି ଭୁଲନ୍ତୁ ନାହିଁ। ଯଦି ପାରିବେ, ଓମ୍ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର 108 ଥର ଜପ କରିବାକୁ ଚେଷ୍ଟା କରିବେ, ଯାହାକି ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।